ଶାସନ ଅଙ୍ଗନବାଡ଼ି କର୍ମୀ। ପୋଷଣ ମାସର ଆଜି 30ତମ ଦିବସ। ଆଜିର ବିଷୟବସ୍ତୁ ହେଲା ମେଦବହୁଳତା। ଆମର ଖାଦ୍ୟରେ ଅତି ମାତ୍ରାରେ ଚିନି କିମ୍ବା ଆମର ତେଲ, ଲୁଣ ଏସବୁ ଅଧିକ ପରିମାଣରେ ଖାଇବା ଦ୍ୱାରା ଆମର ଅନେକ ସମସ୍ୟା ହୋଇଥାଏ, ଯାହାଦ୍ୱାରା ଆମର ଦାନ୍ତ କ୍ଷୟ, ମୋଟାପଣ, ମଧୁମେହ, ହୃଦରୋଗ ଇତ୍ୟାଦି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ। ଏହିସବୁ ସମସ୍ୟାରୁ ଆମେ ମୁକ୍ତି ପାଇବା ପାଇଁ ଆମେ ତେଲ, ଲୁଣ ଆଉ ଚିନିକୁ ଅଳ୍ପ ମାତ୍ରାରେ ବ୍ୟବହାର କରିବା। ଆମର ଅଧିକ ମାତ୍ରାରେ ଚିନି ଖାଇବା ଦ୍ୱାରା ଆମର ଏସବୁ ସମସ୍ୟା ହେଉଛି, ଯାହାଫଳରେ ଆମେ ଏସବୁ ଖାଦ୍ୟରୁ ନିଜକୁ ଦୂରେଇ ରଖିବା। ଆମର ଫାଷ୍ଟ ଫୁଡ଼୍ ହେଉ କି ଜଙ୍କ ଫୁଡ଼୍ ହେଉ, ଏସବୁ ଠାରୁ ଆମେ ଶିଶୁକୁ ଦୂରେଇ ରଖି ଆମେ ଘର ତିଆରି ଖାଦ୍ୟ ଶିଶୁକୁ ଦେବା। ଘର ତିଆରି ଖାଦ୍ୟରେ ମଧ୍ୟ ଆମେ ଚିନି ଆଉ ଲୁଣ, ତେଲର ପରିମାଣ ଆମେ କମ୍ କରିବା। ଧନ୍ୟବାଦ।
ଆଉ ମୋ ନାତୁଣୀର ଅନ୍ନପ୍ରାଶନ ହେଇଥିଲା। ମା କ୍ଷୀର ସହିତ ବାହାର ଖାଦ୍ୟ ଯାଇଥିବାରୁ ସୁସ୍ଥ ଅଛି। ମୁଁ ଅଙ୍ଗନବାଡ଼ି ଦିଦିକୁ ଧନ୍ୟବାଦ ଦେଉଛି।
ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛି, ଫଟୋ ଉଠାଉନୁ। ସେଇଠି ଫଟୋ ଉଠା। ଏଇଟା ବାହାର।
ର।
ସେଇଟା ମା, ମୁଁ ଫଟୋ ଉଠେଇବ। ଭିଡ଼ିଓ ଚାଲିଥାଉ। ହଁ, ଏଇଟା ଭିଡ଼ିଓ। ଉଠିଗଲା କି?
ନାତୁଣୀ ହଉ, ସୁସ୍ଥ ସବଳ ଛୁଆଟେ ହଉ।
ନାତି ହଉ, ଆଉ ନାତି ହବ, କିଛି କଥା ନାହିଁ।
ନାଇଁ ନା, ନାତି ହବ ନାଇଁ, ଝିଅ ହବ।
ସମ୍ପୂର୍ଣ୍ଣ କଦଳୀ ଖାଇବ, ସମ୍ପୂର୍ଣ୍ଣ କଦଳୀ ଖାଇବ।
ଗୁଗୁ। ହଁ, ଉଠାଉଛି ଉଠାଉଛି। ଗୁଗୁ। ହଁ।
ନେ ନେ, କ୍ଷୀରି ନେ।
ଉଠାଉଛି ଉଠାଉଛି।